ଏବେ ଏବେ ସାଙ୍ଗେ ସାଙ୍ଗେ ଉଠିଛି, ମୁହଁ ବି ଧୋଇନି। ଆଗ ମୁହଁଟା ଧୋଇକି ଆସେ, ତାପରେ କଥା ହେବ। ଆଗ ମୁହଁ ଧୋଇକି ଆସେ। ଏତେ ଥଣ୍ଡା ହେଉଛି, ମୁହଁ ବି ଧୋଇବାକୁ ଇଚ୍ଛା ହେଲାନି, ବାସ୍ ଖାଲି ମୁହଁ ପୋଛି ଦେଇକି ଆସିଲି। ଆଣ୍ଡ ତ ଏବେ ମେନ୍ କଥା, ଏ ଦିନ ହେଲାଣି ମୁଁ ଭିଡ଼ିଓ ଏଇଥିପାଇଁ ପକାଉନଥିଲି କି ରୁମ୍ଟା ଟିକେ ରିନୋଭେସନ୍ କାମ କରୁଥିଲି, ଏ ରୁମ୍ଟା ଟିକେ କାମ ଥିଲା। ତା ପୂର୍ବରୁ ଥିଲା ଏକ୍ଜାମ୍ସ। ଏକ୍ଜାମ୍ ପରେ ଏ ରୁମ୍ କାମ ଟିକେ କଲି। ତାପରେ ସେଠୁ ଯେତେବେଳେ ବାହାରିବା ପାଇଁ, ଟ୍ରିପ୍ ପାଇଁ ବାହାରିବା ପାଇଁ ପ୍ଲାନ୍ କଲାବେଳକୁ ସେଠୁ ଆସିଗଲା କୋଭିଡ଼। ସୋ ଯିବାର କେଉଁଠି ଚାନ୍ସ ବି ନଥିଲା। ତ ଏବେ ଆମେ ଆଜି ଗୋଟେ ସାଇକେଲ ରାଇଡ଼ର ପ୍ଲାନ୍ କରିଥିଲୁ। ବହୁତ ଜଲ୍ଦି ବି ଉଠିଯାଇଛି ମୁଁ। ଟାଇମ୍ ହେଇଛି 8ଟା ମାତ୍ର, ଉଠିଯାଇଛି ବହୁତ ଜଲ୍ଦି। ଆଉ ଯାହାକୁ ବି ଫୋନ୍ କରୁଛି ସମସ୍ତେ ସୁଇଚ୍ ଅଫ୍, ମାନେ ସମସ୍ତେ ଶୋଇଛନ୍ତି ଏପର୍ଯ୍ୟନ୍ତ ଯାଏ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଯିବା ପାଇଁକିନା ଆଜି। ତ ମେ ବି ଆଜି ଇଭିନିଂରେ ଯିବୁ, 8ଟା ବାଜିଲାଣି। ଆଉ ମେ ବି କେହି ଯିବେନି, କାରଣ 9ଟା 10ଟା ବେଳକୁ ସମସ୍ତଙ୍କର କିଛି କିଛି ପର୍ସନାଲ୍ କାମ ଥିବ, ତ ସମସ୍ତେ ଏବେ ଯିବେନି କି। ସୋ ଯଦି ଆମେ ଯିବୁ ହିଁ ଇଭିନିଂରେ ହିଁ ଯିବୁ। ତ ଚାଲ, ଇଭିନିଂ ତକ୍ ଯାଏ ମୋ ସହିତ ରୁହ ଆଜି, ତାପରେ ଦେଖିବା ଆଜି କ'ଣ ହେଉଛି। ମେ ବି ଆଜି ରାଇଡ଼୍ଟା ଭଲ ହେବ। ଆଉ ଏତେ ଦିନ ଯାଏ ଭିଡ଼ିଓ ପକାଉନଥିଲି, ଆଉ ମୋତେ ବି ବହୁତ ଖରାପ ଲାଗୁଥିଲା ଭିଡ଼ିଓ ଆସୁନଥିଲା ବୋଲି। ନିଜକୁ ପର୍ସନାଲି ମୋତେ ବହୁତ ଖରାପ ଲାଗୁଥିଲା। ବଟ୍ ଏବେଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ଆଉ ଏବେ ଯେଉଁ ଭିଡ଼ିଓ ସବୁ ଆସିବ, ମେ ବି ସବୁତକ ସାଇକେଲ ରାଇଡ଼ର ହିଁ ଭିଡ଼ିଓ ଆସିବ, ଲମ୍ବା ଲମ୍ବା ସାଇକେଲ ରାଇଡ଼ର ସବୁ ଭିଡ଼ିଓ ଆସିବ। ଆଉ ସାଇକେଲଟା ବି କ'ଣ ଟିକେ ଏପଟ ସେପଟ ହେଇଥିଲା, ଚାଲ ଯିବି ତାକୁ ସଜାଡ଼ିବି ଟିକେ। ଏବେ ନିଜେ ନିଜେ ସଜାଡ଼ିବି, କେଉଁଠି ଏବେ ନେଇ ହେବନି ସାଇକେଲ ପାଇଁକିନା ସଜାଡ଼ିବା ପାଇଁ, ନିଜେ ନିଜେ ଟିକେ ସଜାଡ଼ି ଦେବି। ତାପରେ ସେଠୁ ବାହାରି ଯିବି ଆଜି ରାଇଡ଼୍ରେ। ଆଉ ଚାଲ ଦେଖିବା କ'ଣ ହେଇଛି। ଆଉ ସେଇଟା ଟିକେ ଗିୟର ବକ୍ସ ବଗେରା ତ ଟିକେ ଏପଟ ସେପଟ ହେଇଥିଲା, ତ ଇଏ ସଜାଡ଼ି ଦେଇକି ବାହାରି ଯିବା। ଆଉ ବନଉଥିଲି ଇଭିନିଂ ପାଇଁ ପ୍ଲାନ୍ ବନେଇ ସାରିଲା ପରେ, ଜଷ୍ଟ ସମସ୍ତଙ୍କ ସହିତ କଥା ହେଇ ସାରିଲା ପରେ ଆସିଲି ସାଇକେଲ ସଜାଡ଼ିବାକୁ। ଆଉ ତାପରେ ହେଇଗଲା ବର୍ଷା। ବର୍ଷା, ଥଣ୍ଡା ପାଗ, ତା ଦେହରେ ବର୍ଷା, ତା ଦେହରେ ପୁଣି ରାଇଡ଼। ସାଇକେଲ ବି ଏପର୍ଯ୍ୟନ୍ତ ଅଧା ସଜଡ଼ା ହେଇଛି, ମାନେ ସାଇକେଲ ପୋଛା ପୋଛି ହେଇନି କିଛି, ଧୂଳି ମଳି ହେଇକି ପଡ଼ିଛି। ନେଇକି ପୁଣି ତାକୁ ଯିବି। ସୋ ଲାଗୁନି ଆଜି ଗଲା ଭଳିଆ।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, ਝੂਠੇ ਵਾਅਦੇ ਸਹੀ ਦਿਲ ਸੇ ਨਿਭਾਣਾ ਕਦੀ, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं, ਕੁੜੀ ਦਾ ਮੇਲਾ ਕੁੜੀ ਨਾਲ ਤੇਰੀ ਮੌਜ ਨਹੀਂ, तू ही है रब दूजे रब की कोई खोज नहीं। ਜਾਨ ਮੇਰੀ ਜਾਨੀ ਮਰ ਜਾਨੀ ਮੈਨੂੰ ਛੱਡਣਾ ਨਹੀਂ ਆਉਣੀ ਤੇਰੀ ਯਾਦ ਹਰ ਦਫਾ। कौन समझाए जब टूट जाए साए हाय रब जब होवे।
ଏବେ ଟାଇମ୍ ହେଇଛି 12:30। ହଁ, ଠିକ୍ 12:30 ହେଇଛି ଏବେ। ଏବେ ଗାଧେଇକି ଆସିଲି ଜଷ୍ଟ, ତାପରେ କମ୍ପ୍ୟୁଟର କିଛି ଦେଖୁଥିଲି, ତାପରେ ସେଟା ଆସିଲି, କ'ଣ ସେଇଟା କିଛି ବହି ଜେନେରାଲ ନଲେଜ ବଗେରା ପଢ଼ୁଥିଲି। ଏବେ ଜଷ୍ଟ ଗାଧେଇକି ଆସିଲି। ତ ହଁ, ଆମେ ଏବେ ବାହାରିବା 3ଟା ବେଳକୁ। ଟାର୍ଗେଟ୍ ଅଛି 3ଟା ପାଇଁକିନା ବାହାରିବା ପାଇଁକିନା, ବଟ୍ ଜଣା ନାହିଁ କେତେବେଳେ ଆମେ ବାହାରିବୁ। ଅଲରେଡ଼ି ମୋର ଗୋଟେ ସାଙ୍ଗ ଯାଇଛି ତା ମାମୁଁ ଘରକୁ, ଆସିଲା ପରେ ଆମେ ବାହାରିବୁ। ଆଉ ବାଇ ଦ we, ଗୋଟେ ମାସ ପରେ ଭିଡ଼ିଓ କଲାବେଳକୁ ଏତେ ଅକ୍ୱାର୍ଡ଼ ଲାଗୁଛି, ବଟ୍ ଅଲରାଇଟ୍, ଚାଲ ବାହାରିବା। ଆଉ ଟାଟା। ଓ ବହୁତ ଚୁଟି କାଟିଦେଲା ପରେ ବହୁତ ଅବାଗିଆ ଲାଗୁଛି ଚୁଟି ଗୁଡ଼ାକ ଏମିତି। ଲାଇଟ୍ ଟିକେ ଚୁଟି ବଡ଼ ହେବା ଯାଏ ଟାଇମ୍ ଲାଗିବ, ଆଉ ଫିର୍ ବି ଚାଲ। ଟାଇମ୍ ହେଇଛି ମାତ୍ର 3:45, ଆଉ ଏପର୍ଯ୍ୟନ୍ତ ଯେ କେହି ବି କାହା ମାମୁଁ ଘରୁ ଏପର୍ଯ୍ୟନ୍ତ ରିଟର୍ନ କରି, ଆଜି କିଛି ଗୋଟେ ଶାମ୍ବ ଦଶମୀ ବଗେରା ଅଛି, ତ କେହି ବି ରିଟର୍ନ କରିନାହାନ୍ତି। ମୁଁ ହିଁ ଏକୁଟିଆ ଅବେକା ପଳେଇ ଆସିଛି ମାମୁଁ ଘରୁ। ଆସି ତ ଯାଇଛି, ତ ଏପର୍ଯ୍ୟନ୍ତ କେହି ବି ନାହାନ୍ତି। ଛାଡ଼, ତ ଆଜି ମେ ବି ଆଉ ଯାଇ ହେବନି, ମୁଁ ଆଉ ଯିବି ନାହିଁ। କେବଳ ବହୁତ ରାତି ହେଇଯିବ ତାହେଲେ ରିଟର୍ନ କଲାବେଳକୁ, 20-30 କିଲୋମିଟର ଗୋଟେ ରାଇଡ଼୍ କଲାବେଳକୁ ବହୁତ ରାତି ହେଇଯିବ। ସୋ ମୁଁ ଆଉ ଆଜି ଯିବିନି। ମେ ବି ଭିଡ଼ିଓ ଆଣିବି ନ ଆଣିବି ମୁଁ ଜାଣିନି। କାଲି ଯଦି ରାଇଡ଼୍ ହେଲା ତାହେଲେ କାଲିର ଭିଡ଼ିଓ ଆସିବ, ଯଦି କାଲି ରାଇଡ଼୍ ନହେଲା ବି କାଲି ତାହେଲେ ଜାଣିନେବ କି ଏଇ ଭିଡ଼ିଓଟା ହିଁ ଆସିବ ଯଦି କାଲି ରାଇଡ଼୍ ନହେଲା। ୟା ଫିର୍ ବି ଯଦି ମୁଡ଼୍ ହେଲା କି ଏଇଟା ପକେଇଦେବି ତ ପକେଇଦେବି। ଏମିତି ବି ଯଦି ଚାହିଁଥିଲେ ଡେଲି ଲାଇଫ୍ ବି କରିପାରିଥାନ୍ତି, ବଟ୍ କ'ଣ କଲା ଆଜି, ଛାଡ଼, ଲସ୍ what ever. But ହଁ, ମୁଁ ଟିକେ ଯିବି ଆଜି ଇଭିନିଂରେ ବୁଲାବୁଲି କରିବି, ଏକା ହେଲେ ବି, ଏକା ବି ହେଲେ ବି କରିବି ଆଜି, because ବହୁତ ବୋର୍ ଲାଗୁଛି। ସୋ ଯଦି ହେବ ସବୁକିଛି ଦେଖେଇବି, ଯଦି ହେବ, ମୁଁ ଜାଣିନି ଯଦି ହେବ କି ନାହିଁ କି କ'ଣ, ବଟ୍ ମୁଁ ସବୁକିଛି ଦେଖେଇବି। ତ ଯିବା ବୁଲିବା, ମାନେ ଏକା ଏକା ବୁଲିବା, ଆଉ କାହା ସହିତ ନୁହଁ।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, ਝੂਠੇ ਵਾਅਦੇ ਸਹੀ ਦਿਲ ਸੇ ਨਿਭਾਣਾ ਕਦੀ, ਲੰਬੀ ਰਾਤ ਸਹੀ ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं, ਕੁੜੀਓ ਦਾ ਮੇਲਾ ਕੁੜੀ ਨਾਲ ਤੇਰੀ ਮੌਜ ਨਹੀਂ, तू ही है रब दूजे रब की कोई खोज नहीं। ਜਾਨ ਮੇਰੀ ਜਾਨੀ ਪਰ ਜਾਨੀ ਮੈਨੂੰ ਛੱਡਣਾ ਨਹੀਂ, ਆਉਣੀ ਤੇਰੀ ਯਾਦ ਹਰ ਦਫਾ।
କଥା କ'ଣ ହୁଏ ଜାଣିଛ ନା, ଯେତେବେଳେ ଆମେ ବାଇକ୍ରେ ଚାଲୁଥାଏ ତ, ହଁ, ଯେତେବେଳେ ବାଇକ୍ରେ ଆମେ ଚାଲୁଥାଏ ତ ସେତେବେଳକୁ ଆମେ ଯେତେବେଳେ କହିବା କି ଦେଖେଇବା, ସେଇଟା ଆରାମସେ ଆମକୁ ଜଣାପଡ଼ିଯାଏ। ବଟ୍ କିନ୍ତୁ ଆମେ ଯେତେବେଳେ ସାଇକେଲରେ ଯାଉଥାଏ, ମେନ୍ କଥା ହେଲା କେବଳ ତୁମେ ଭଏସ୍ ଦେଇପାରିବନି, ଯାହା ବି ତୁମେ କହିବ ବାସ୍ ଭଏସ୍ ଦେଇପାରିବନି, ଆଉ ବାସ୍ ଆଗକୁ ଚାଲିକି ରହିବ। ବହୁତ ଜୋରସେ ପବନ ହେଉଛି, ମେ ବି କିଛି ଶୁଭା ଯାଉନଥିବ, ବଟ୍ ଯାହା ବି କିଛି ଆକ୍ଚୁଆଲି ସତ କଥା ହେଲା କି ତୁମେ ଭଏସ୍ ଦେଇପାରିବନି। ଏଇ ଗୋଟେ କଲ୍ ଆସିଲା, ଓ that situation, ତୁମେ ସେଠି ଭଲସେ କଥା ହେଇପାରିବନି, ମାନେ ଏଠି ତୁମେ ଭଲସେ କଥା ହେଇକି କିଛି ଶୁଣେଇ ପାରିବନି କି ଦେଖେଇ ପାରିବନି କି କିଛି କରିପାରିବନି। ଆଉ ଗୋଟେ କାମ କରିବ, ଗୋଟେ ମାନେ 100 ମିଟର ଯିବାକୁ ତୁମକୁ ଯଦି 40-50 ସେକେଣ୍ଡ ୟା ଗୋଟେ ମିନିଟ୍ ଭଳିଆ ଟାଇମ୍ ଲାଗୁଛି ସାଇକେଲ ଚଲେଇଲା ବେଳେ, ବଟ୍ ବାଇକ୍ ଚଲେଇଲା ବେଳେ ସାଙ୍ଗେ ସାଙ୍ଗେ ଯାବେ। ତ ରାସ୍ତା ଏତେ ବଡ଼ ଥାଏ କି କଥା ଯେତେ ଗପିଲେ ବି ସରିବନି। ଏଇଟା ହେଲା ଡିଫରେନ୍ସ ସାଇକେଲ ଆଉ ବାଇକ୍ ଭିତରେ। ଆଉ କାର୍ ତ ତା ଜାଗାରେ, ବଟ୍ ଚାଲ ସାଇକେଲରେ ଆଜି ବୁଲୁଛେ ନା, ଏବେ ଲମ୍ବା ଲମ୍ବା ବାଲା ଆସିବ କିଛି ଭିଡ଼ିଓସ୍ କୋଭିଡ଼ ପାଇଁକି ନା। ଚାଲ।
कौन समझाए जब टूट जाए।
ମେ ବି ବହୁତ ମାନେ ବଢ଼ିଆ ବଢ଼ିଆ ଚଢ଼େଇଙ୍କ ଆୱାଜ ଶୁଭାଯାଉଥିବ, ମସ୍ତ କୁଲ୍ ସା ଲାଗୁଛି, ମୌସମଟା ବି ବଢ଼ିଆ ହେଇଛି, ମସ୍ତ ଲାଗୁଛି। କାଶ ଗ୍ରୁପ୍ ଥାନ୍ତା। ହଁ, ଅବଭିୟସଲି ଆଗରେ ଉଦିତ ଅଛି ତ ସେ ପ୍ରୋବ୍ଲେମ୍ ନାହିଁ। ଉଦିତ ଅଲରେଡ଼ି ଆସିଛି ସେ ମନ୍ଦିର ପାଖକୁ, ଯେଉଁଠି ଆମେ ସବୁବେଳେ ବସୁ, ଖଟି କରୁ, ଫଟୋ ଫଟୋ ଉଠା ଉଠି କରୁ, ସେଇଠି ସେ ଅଛି। ମୁଁ ସେଇଠିକି ଯାଉଛି, ସେଠିକି ଯାଇକି ଟିକେ ବସିବି, ଫଟୋ ବଗେରା ଦେଖେଇବି, ଜାଗାଟା ଦେଖେଇବି, ତାପରେ ଆସିବି। ଆଉ ତ ଓବିୟସଲି କହିବାକୁ ଗଲେ ମୋ ଘର ପାଖରେ ମୋ ଫେଭରେଟ୍ ପ୍ଲେସ୍ ହେଲା ସେଇ ଜାଗାଟା। ଲିଟରାଲି ବହୁତ ହି ବଢ଼ିଆ ଲାଗେ, ଶାନ୍ତି ଲାଗେ ସେ ଜାଗାଟାକୁ ଆସିକିନା। ଯେଉଁ ବ୍ରେକ୍ ଆମେ ୟୁଜ୍ କରୁ ସେଇ ବ୍ରେକ୍।
କେତେ ପଡ଼ିଲା ଏ ସାଇକେଲ?
ଏଇଟା ପଡ଼ିଲା ଆଉ।
ଏ ଭିଡ଼ିଓ କରୁଛ?
ହଁ, ଗୋଟେ ଛୋଟ ଚ୍ୟାନେଲ୍ ଅଛି ମୋର।
କି ଚ୍ୟାନେଲ?
ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଅଛି।
କେଡ଼େ ବଡ଼?
ଟିକେ ଚ୍ୟାନେଲ୍ଟେ।
ଏ ଭିଡ଼ିଓ କରିଦେଉଛ?
ହୁଁ।
ନା।
କିଛି ପ୍ରୋବ୍ଲେମ୍ ନାହିଁ ଏଠି ଭିଡ଼ିଓ। ହଉ, ଦେଖିଦେବୁ, ଆଣ୍ଡ୍ରଏଡ଼ ସୋଲ୍ ଟିଭି ହେଲେ ଆସିଯିବ ଭିଡ଼ିଓ। ହେଲା, ବ୍ରେକ୍ ଦେବାନି, ଏତେ ଜୋରସେ ବ୍ରେକ୍ ଦେବାନି।
ଟିକେ ଟିକେ।
ଆରେ ନା ନା, ଆରେ ନା, ବୁଝେ ନା, ଟିକେ ଏପଟ ସେପଟ ହେଲା ମାନେ ଭାଙ୍ଗିଯିବ।
ନା, ଟାୟାର କେଡ଼େ ଗୋଟେ ଏଇଟା ମାଡ଼ ହଉଛି।
କ'ଣଟା? ହଁ, ସେଇଟା ଲଗେଇଛି ବାସ୍ ଗୋଟେ ସେଫ୍ଟି ପାଇଁକିନା, ଏଇଟା ୟାର ନୁହଁ ବି।
ନା ନା, ଏଇ ଯୋଉ ଚାବିଟା।
କୋଉଟା? ହଁ, ସେ ଚାବିଟା ବା ସେ ସେଫ୍ଟି ପାଇଁକିନା ଖାଲି ଗୋଟେ ଲାଗିଛି ସେମିତି ବାସ୍, ଆଉ କିଛି ନାହିଁ।
ଦେଖେ କେତେଟା ମୋ ଭାଇ ଏମିତି।
ହେଲା। କିଏ ନନ୍ଦ ତୋ ଭାଇ?
ନନ୍ଦ।
ଏ ଯୋଉ ନନ୍ଦ।
ବାପୁନି, ବାପୁନି।
ନା।
ଥିଲା।
ହୁଁ ହୁଁ
କଣ କରିଛି କହିଲ? ସକାଳୁ ସିଏ ଶୋଇଛି।
ହୁଁ ହୁଁ
ତାର ସ୍କୁଲ ଟାଇମ୍ ହେଇଗଲାଣି। ମୁଁ ସାଇକେଲ ବାହାର କରୁଥିଲି, ଭାଇ ଜାନି ଗିୟରଟା ଚିପିଦେଲି, ପଛକୁ ପଡ଼ିଗଲା, ଛିଣ୍ଡିଗଲା ଚେନ୍।
ହୁଁ ହୁଁ ହଉ, ମୁଁ ଯାଉଛି ଆଁ। କ'ଣ ନଙ୍ଗା ସାଇକେଲଟେ କିଛି ନାହିଁ, ତମେ ଯେତେ ଦେଇକି କିଣିବ ସେତେ ନଙ୍ଗା ସାଇକେଲ ପଡ଼ିବ। ହେଲା। ଇଚ୍ଛା ନାହିଁ ଜୋର ଚଲେଇବାକୁ ଏବେ। ଏ ରାସ୍ତାରେ ହିଁ କଟିଯିବ ସାଇକେଲ, କଟିଯିବ ସାଇକେଲ, କଟିଯିବ ମାନେ ବୁଝୁଛୁ ତ, ତାହେଲେ ସାଇକେଲ ବୁଡ଼ିଯିବ, ଭାଙ୍ଗିଯିବ, ତାର ଗିଅର କେସ୍ ଭାଙ୍ଗିଯିବ ପୁରା। କ'ଣ? ହଁ, ଦେଖୁନୁ ପଛଆଡ଼େ। ଆରେ ଜୋରେ, ଆରେ ସେଗୁଡ଼ାକ ମାରିଲେ ଆଉ କ'ଣ ହବ? ଏ ତ ସେମ୍ ଚାଲିଛି ନା। ଏଇଟା ସ୍ଲୋ ଅଛି, ସେଇଟା ଆଗଟା ଟାଇଟ୍ ଅଛି। ନା, ଏଇଟା ସେଠି ଆଗରେ ଉଦିତ। ବ୍ରୋ, ବ୍ରୋ, ଆବେ କାଲ ବ୍ରୋ। ଓପି ଭଲ ଲାଗିଲାନି? ଭଲ ଲାଗିଲାନି? ଥଣ୍ଡା ପବନଟା ଦଉନି, ବଢ଼ିଆ ଲାଗୁନି? ପାଣି ଭିତରେ ଠେଲିଦେବି? ଆଁ।
ହେଲା, ଖରାପ ଭଏସ୍, ଭଲ ଭଏସ୍, ହଁ, ଏଇଟା ସବୁ ଭାବିବା ଜିନିଷ। ହେଲେ ଜାଗାଟା କ'ଣ କହୁଛୁ ଦେ। ହଉ ଦେବେ, ଟେଷ୍ଟ ରାଇଡ୍ ନେବ HRXର। ପଛକୁ ମାରିବୁନି ହେଲା, ପଛକୁ ମାରିଲା ନାଇଁ ଇ ଚେନ୍ ଖସିବ। ପଛକୁ ମାରିବୁନି, ଆଗକୁ ଖାଲି। ଓକେ, ବାଇ ଦ we, ଏଇ ଯେଉଁ ଜାଗାଟା ଅଛି, ଏ ଜାଗାଟା ଆମେ ବି ଆସିନଥିଲୁ କେବେ ହେଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏଠି, ଉଦିତର ମୋର ଆସିଥିଲୁ। ଏଠି ଏମିତି ଯାଉଥିଲୁ ରୋଡ଼ ସାଇଡ଼୍ରେ, ବହୁତ ହଂସମାନଙ୍କୁ ଦେଖିକି ଏଠିକି ଆସିଥିଲୁ। ଆଉ ଲୋକେସନଟା ବହୁତ ହି ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ ଏଠି ଆସିବା ପାଇଁକିନା। ଆକ୍ଚୁଆଲି ମେନ୍ କଥା ହେଲା କ'ଣ ନା, ଏଇ ଯେଉଁ ପୋଖରୀ ଅଛି ସେଠି ବହୁତ ହଂସମାନେ ଆସନ୍ତି। ମେନ୍ କଥା ବହୁତ ହଂସମାନେ ଏଠି ଅଛନ୍ତି, ତ ସେଇଥିପାଇଁକିନା ମୁଁ ଏଠିକି ମାନେ ସବୁବେଳେ ଆସେ ଡେଟ୍ କି ମୁଁ ଫଟୋ ଉଠାଇବା ପାଇଁକିନା। ଅବଭିୟସଲି ମୁଁ ଗୋଟେ ଫଟୋଗ୍ରାଫର, ଯେହେତୁ ମୁଁ ଗୋଟେ ଫଟୋଗ୍ରାଫର, ତ ମୁଁ ସେଥିପାଇଁକିନା ସବୁବେଳେ ଆସେ ଏଠି ଫଟୋ ଉଠାଇବା ପାଇଁକିନା। ମୁଁ ଏଠି ମୋଷ୍ଟ ପ୍ରୋବାବଲି ଟାଇମ୍ ଆସି ଫଟୋଜ୍ ଉଠାଏ। ଆଉ କ'ଣ, ସେଇଥିପାଇଁକିନା ଏଠିକି ଆସିକିନା ଏଠି ଗୋଟେ ଇଚ୍ଛା ହେଇଯାଇଛି ସବୁବେଳେ ଆସିବା ପାଇଁକିନା। ଆଉ ଏଇ ଯେଉଁ ଜାଗାଟା ଯେଉଁ ଥଣ୍ଡା ଲାଗେ ଆଉ ବଢ଼ିଆ ବି ଲାଗେ, ମାନେ ପବନ ଫବନ ବହୁତ ବଢ଼ିଆ ସେ ଆସେ, ସବୁ ବହୁତ ବଢ଼ିଆ ଲାଗେ। ସେଇଥିପାଇଁକିନା ମୁଁ ଏଠି ଗ୍ରାଜୁଆଲି ଆସେ, ସବୁବେଳେ ମୁଁ ଆସେ ଏଠିକି। ଆଉ ସେଠି ମୋ ସାଇକେଲ ନେଇକିନା ଷ୍ଟଣ୍ଟ ମାରି ଆରମ୍ଭ କରିସାରିଲାଣି। ହଉ ଗୋଟେ, ହଉ ଗୋଟେ ଷ୍ଟଣ୍ଟ ହଉ।
ନାଇଁ ତ କଣ ଅଛି? ଆଗରେ ସପୋଜ ରଖିବା କଥା ନୁହଁ।
ପଇସା ନେଇଛନ୍ତି କିନ୍ତୁ ଦେଇନାହାନ୍ତି ନା। ଋତିକ ରୋଶନ ନାଁରେ କେସ୍ କରିଦେବା।
ଭାଙ୍ଗିଦେବି।
ଋତିକ ରୋଶନ ନାଁରେ କେସ୍ କରାହବ। ତୋତେ ଭାଙ୍ଗିଦେବୁ ଭାଇ, ସିରିୟସଲି ଋତିକ ରୋଶନ ନାଁରେ କେସ୍ କରିବି। ସକପଚର କଣ ମାନେ? ଏଇ। ମୁଁ ଭାବିଲି ଉଦିତ ନେଇଥାନ୍ତା, ଏମିତି ପୁରା ତଳକୁ ଭଚିକି ଫୋପାଡ଼ିବ। ତାପରେ ତା ଅବସ୍ଥା ସାଇକେଲରେ ସତ୍ୟ। ତାପରେ ଉଦିତ ଗାଡ଼ିକୁ ମୁଁ ଡଲଫିନ୍ ଗାଡ଼ି କରିଦେବି ପୋଖରୀ ଭିତରେ। ନେ।
ପଛରେ ବି ଦେଇନି ତ?
ନାଇଁ, କୋଉଠି ଦେଇନି।
ଗୋଟାଏ ଦେବା କଥା ନୁହଁ।
ଡିସ୍କ ବ୍ରେକ୍ ବି ଦେଇନି।
ଦେଇନି।
କିଛି ଦେଇନି ବା, ଠକାମିରେ ପଡ଼ିଗଲି ନା ଲିଟରାଲି।
ଡିସ୍ ଦେଇନି ତ ଲଗେଇ ପାରିବୁ।
ହଁ, ଡିସ୍ ପାଇଁ ଇଏ ଦେଇଛି, କିନ୍ତୁ ତା ପ୍ଲେଟ୍ ଦେଇଦେଇଛି ଆଗରେ, କିନ୍ତୁ ଡିସ୍ ବି ଲଗେଇ ହବ।
ସବୁଠି ପଛରେ ଲଗେଇ ହବ।
ଲଗେଇ ହବ, ବଟ୍ କିନ୍ତୁ ଲଗେଇନି ଆଉ। ମୁଁ ଟିକେ କଷ୍ଟମାଇଜ୍ କରିବି।
ଏଇଟା ଖୋଲା ହବ, ଡିସ୍ ତ ଲଗେଇବୁ।
ମୁଁ କହିଲି ଟିକେ କଷ୍ଟମାଇଜ୍ କରିବି ସାଇକେଲକୁ। ଆଉ ଏଇଠି ଗୋଟେ ଖାଲି ଲଗେଇବି ଇଏଟା ଯେଉଁ ଲଗାନ୍ତି ମ।
ପାଣି ବୋତଲ।
ପାଣି ବୋତଲ ତ ସେଇଟା ଲାଗିବ। ତାପରେ ଏଇ ଯେଉଁ ଲଗାନ୍ତି କ'ଣ କହିଲୁ, ମୋବାଇଲ ରଖିବା ପାଇଁକିନା, ଉପରେ ମ୍ୟାପ୍ ଦେଖିବା ପାଇଁକିନା, ସେଇଟା ଲଗେଇବି। ଆଉ ତାପରେ ଭାବିଛି ଗୋଟେ ଲାଇଟ୍ ଲଗେଇଥାନ୍ତି, ବଟ୍ ସେ ଯେଉଁ ପପୁ ଟାଇପ୍ର ଦେଖାଯାଉଛି, ସେଇଥିପାଇଁ ମୋତେ ଭଲ ଲାଗୁନି। ଆଉ ରାତିରେ ବି ମୋର ସାଇକେଲ ନେଇକି କୁଆଡ଼େ ଯିବାର ନାହିଁ।
ଦେଖାଯାଉଛି ସେଇଆ ଷ୍ଟାଇଲ୍ ଡିଜାଇନ୍।
ଆଉ ଜାଣିଛୁ ନା, ଏଇ ଯେଉଁ ଘର କାମ ମାନେ ସିମେଣ୍ଟ ପଡ଼ିଯାଇଥିଲା, ତାକୁ ଏପର୍ଯ୍ୟନ୍ତ ପୋଛା ହେଇନି। ଏ ଦିନ ହେଲାଣି ତାକୁ ପୋଛି ବି ନାହିଁ।
ବନ୍ଦ କରିବୁ।
ଆଉ ଅଟକି ଯା। ଆଉ ଏ ପଛପଟେ ତାର ଇଏଟା ମଡ଼ଗାର୍ଡ଼ଟା, ସେଇଟା ବି ଲାଗିବ।
ବାହାରିଯିବ ବାଡ଼େ।
ତୋତେ କାଇଁ ମୋ ଭିଡ଼ିଓରେ ଆସିକି ସବୁବେଳେ ଖରାପ ଲାଗେ ନା କ'ଣ? ମୁଁ ଯେତେବେଳେ ଗୋଟେ ଭିଡ଼ିଓ ବନାଉଥିବି। ଓକେ, ଫାଇନାଲି ମୁଁ ଏଠୁ ବାହାରିଲା ପରେ ପୁଣି ହେବ କଥା। ସେଠି ଯାଇକି ତାକୁ ଖୋଲିବୁ, ଯାହା କରିବୁ, ସଜାଡ଼ିବୁ, ଯାହା କରିବା କଥା କରିବୁ, ବୁଝିପାରିଲୁ? ହେଲା, ଯୁଆଡ଼େ ଯିବୁ ତୁ ନେଇକି ଯିବୁ, ତାକୁ ରାଇଡ଼୍ କରିବୁ, ଇଏ କରିବୁ। ତାପରେ ଇନଷ୍ଟା 360 ଗୋଟେ ଲଗେଇକି, ହେଲା, ଇନଷ୍ଟା 360 ଗୋଟେ ଲଗେଇଦେବୁ। ତାପରେ ଯେଉଁ ଭିଡ଼ିଓ ଫିଡ଼ିଓ ଯୁଆଡ଼େ ବନେଇବା କଥା, ଯେଉଁ ପାହାଡ଼ ପର୍ବତ ତୁ ଯୁଆଡ଼େ ଯିବା କଥା ବନେଇକି ଯିବୁ। ମାନେ ଟିକେ ଅଧିକା ଲାଗିଲା ଏଇଟା, ଅଧିକା ଲାଗୁନି ଟିକେ ଏଇଟା?
ଯାତ୍ରା।
ଯାତ୍ରା। ଓବିୟସଲି ଲୋକମାନେ କରୁଛନ୍ତି, କରୁନାହାନ୍ତି କ'ଣ ପାଇଁ? କରୁଛନ୍ତି।
ୟାର କଭର।
କାହାର? ତାର କଭର ନାହିଁ, ସେ ନେକେଡ଼। ଏଇଟା ହେଲା ଏଇ ଗୋଟାକର, ଏଇ ଗୋଟାକ ଏଇଟା ଲୁଜ୍ ହେଇଯାଇଛି ଟିକେ। ହଁ, ଏଇଟା ପୁଣି ଟାଇଟ୍ କରିବି ମୋର, ଏଇଟା ପୁଣି ଟାଇଟ୍ ହେଇନି। ୟୋ, ଏଇଟା ଗୋଟେ ଆଉ ଏଇଟା ଗୋଟେ ବ୍ୟାଗ୍। ଏଇଟା ହେଲା କ'ଣ କହିଲୁ, ପଛ ଗିୟର କେସ୍ର। ଏଇ ଯେଉଁ ଗୋଟେ ଅଛି ପଛ ଗିୟର କେସ୍ର। ଆଉ ଏଇଟା ହେଲା ଏଇ ଗୋଟାକର, ଯେଉଁଟାକି ଏଇଠି ସାରା ପଡ଼ିକି ରୁହେ। ହଁ, ଛାଡ଼, ତା ଘରେ ଯାଇକିନା ଠିକ୍ ହବ, ସେ ଆଜି ହବନି। ଆଉ ଗୋଟେ ଜିନିଷ କ'ଣ ଜାଣିଛୁ? ସାଇକେଲ ନେଇକି ଯେତେବେଳେ ଯିବୁ, କୋଉଠି ଗୋଟେ ପଙ୍କଚର ହେଇଗଲା, ହେଲା, ପଙ୍କଚର ହେଇଗଲା, ଆଉ ଯଦି ତୁ ପଙ୍କଚର କିଟ୍ ନ ନେଇକି ଯାଇଥିବୁ, ହେଲା, ତାହେଲେ ତ ବର୍ବାଦି ପୁରା, ତାହେଲେ ଅବସ୍ଥା ତୋର ଖରାପ ହେଇଯିବ, ବୁଝୁଛୁ ନା? ସାଇକେଲ ଗଡ଼େଇ ଗଡ଼େଇ ତୁ କେତେ ବାଟ ଯିବୁ ଶଳା? ଏବେ ଚଲେଇକି ଏବେ ରାଇଡ଼ ଗୋଟେ ମାରିକି ଯା। ଏବେ ଯାଉନୁ, ଏବେ ଠିକ୍ କଲି ବା, ଯା। ଏବେ ଗିୟର ଠିକ୍ ସେ ପୁରା ଅଛି, ହେଲା। ସେଇଆ ହେଲା ମେନ୍ କଥା। ପ୍ରୋବ୍ଲେମ୍ ହେଲା ମେନ୍ କି କ'ଣ କହିଲୁ, ଯେଉଁ ଦୂର ଜାଗାକୁ ନେଇକି ଯିବାର ଗୋଟେ ପ୍ରୋବ୍ଲେମ୍ ହେଲା ଇଏ ପାଇଁ। ନହେଲେ କିନ୍ତୁ ସାଇକେଲ ହାଲକା ନାହିଁ, ହାଲକା ଅଛି, ସବୁ ବଢ଼ିଆ ଅଛି। ଉଦିତ ବାହୁବଲି ଟେଷ୍ଟ।
ପାଣି ଟିକେ କଚାଡ଼ିଦବା।
ହଁ, ଡଲଫିନ୍ ସାଇକେଲ।
ଓକେ, ଚାଲ ଭିତରେ ପଳା, ତଳକୁ ନେଇ, ତଳକୁ ନେଇ। ଆମେ ଏପଟୁ ନେଇ, ଆମେ ଏ ହାତରୁ ଗଳି ପଡ଼ି ଇଆଡ଼େ ନେଇ ସବୁ ଏଇ ଜିନିଷ।
ସିମେଣ୍ଟ ହେଇଛି।
ଧୋଇଦବା, କାଲି ଧୋଇଦବା।
ପକେଇ ଦଉଛି।
କୁଛ ବି। ସାଇକେଲ ମୋଟର ହବ 5-6 କେଜି ଭଳିଆ ଲାଗୁଛି। ତାପରେ ତାକୁ ନେଇ ଫୋପାଡ଼ି ଦେବି। କେତେ କେଜି ହବ ତଥାପି? ବାଇସେପ୍।
20।
କେତେ?
20।
ପାଗଳ ହେଲୁଣି ତୁ। 20 କେଜି କେତେ ହାଲକା ଲାଗୁଛି ଦେଖୁଛୁ? 20 କେଜି ତୁ କହୁଛୁ?
20 ହବନି, ସାଇକେଲଟା କଣ ମାଗଣା?
ହଁ ନା, 20 ଖଣ୍ଡେ ହବନି, 10।
ଷ୍ଟାଣ୍ଡ ଗୋଟେ।
ଆବେ, ସେ ଷ୍ଟାଣ୍ଡ ଠିକ୍ ଅଛି, ସେମିତି ମାନ।
ଗଡ଼ିଯିବ।
କିଛି ଗଡ଼ିବନି। ଏ ହେଲା କଥା। ହଉ, ଆଜି ପ୍ଲାନ୍ କ'ଣ? ଆଜି ପ୍ଲାନ୍ କ'ଣ? ହଉ, ଚାଲ ଯିବା ସେଠିକି, ଯିବା ସେଠି ପଳେଇବା। ଆଉ ଚାଲେ।
କିଏ ରେ?
ଉଦିତ ବା।
ପିଲାଟା କିଏ?
ପିଲାଟା କିଏ ଜାଣିପାରୁନୁ?
ପିଲାଟା ହେଇଥିବ।
ହଉ, ଚାଲ ଯିବା।
ଯା ଯା।
ଏବେ ଆସିକି ଘରେ ପହଞ୍ଚିଲି, ଜଷ୍ଟ ଟିକେ ହେବ। ତ ତା ସହିତ ସେଇଠୁ ଗଲି, ଟିକେ ବୁଲାବୁଲି କଲି, ତାପରେ ଟିକେ ମଜାମସ୍ତି କରିକି ଏବେ ଆସିକି ପହଞ୍ଚିଲି। ଆଣ୍ଡ ଏବେ ଟାଇମ୍ ହେଲା 6ଟା। 6ଟାରେ ଆସି ପହଞ୍ଚିଲି। 4ଟାରେ ବାହାରିଥିଲି, 6ଟାରେ ଆସି ପହଞ୍ଚିଲି। ବଟ୍ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବ, ମାନେ ମୋ ଡେଲି ଲାଇଫ୍ ଏମିତି ହିଁ କିଛି ଯାଏ। ଆଗକୁ ଭଲ ଭଲ ଜାଗା ରାଇଡ଼୍ କରିବାର ପ୍ଲାନ୍ ଅଛି ଆଣ୍ଡ ହୋପ୍ ସୋ କି ହେବ। ଆଉ ଏମିତି ହିଁ କିଛି ସାଇକେଲର ର ଭିଡ଼ିଓଜ୍ ହିଁ ଆସିବ, because ଆଗକୁ ମୁଁ ଜାଣିନି କେବେ ନେକ୍ସଟ ଟ୍ରାଭେଲ୍ କରିପାରିବି କୋଭିଡ଼ ପରେ। ସୋ ସେଥିପାଇଁ କିନା I am extremely sorry. ମୋ କଣ୍ଟେଣ୍ଟ ବାହାରକୁ ଯାଉଛି ଓବିୟସଲି, ବଟ୍ କିଛି କରିହେବନି। ସୋ ଯଦି ବି ଟିକେ ଭିଡ଼ିଓଟା ଭଲ ଲାଗିଲା, ମାନେ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି, ତ ସେଥିପାଇଁ ପଛଟା ଉଲ୍ଟା ଉଲ୍ଟା ଦେଖାଯାଉଥିବ। ଆଣ୍ଡ ଯଦି ବି ଭିଡ଼ିଓଟା ଟିକେ ଭଲ ଲାଗିଲା ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଣ୍ଡ କ'ଣ କହିବି ଲାଇକ୍, କମେଣ୍ଟ, ସେୟାର ପାଇଁକିନା? Thank you for watching this video. ଯଦି ନିଜର ଭାବୁଥିବେ ତାହେଲେ ନିହାତି କରିଦେବେ। I no.